ଫିଲ୍ମ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରୁ ଏବେ ରଙ୍ଗୀନ ଫିଲ୍ମ ଆସିଲାଣି, କଲର୍ ଫିଲ୍ମ ଆସିଲାଣି। କିନ୍ତୁ ସେଇ ସମୟର ଯେଉଁ ସ୍ମୃତି ଅଛି, ତାହା ଏହି ଗ୍ୟାଲେରୀ ମାଧ୍ୟମରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଯେଉଁ ରହିଥିଲା, ଯେଉଁମାନେ ଅଭିନୟ କରୁଥିଲେ ସେଇ ସମୟରେ କିମ୍ବା ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଅକ୍ଷୟ ମହାନ୍ତିଙ୍କ ଫିଲ୍ମ ରହିଛି ଆଉ ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ରହିଛି, ବହୁତ ଫିଲ୍ମ ଏବେ ବର୍ତ୍ତମାନ ସେଇ ସ୍ମୃତିକୁ ଉଜ୍ଜୀବିତ କରୁଛି, ଯାହା ଶହ ଶହ ବର୍ଷ ପୁରୁଣା ସେଇ ଓଡ଼ିଆ ଫିଲ୍ମରେ ଥିଲା। ବର୍ତ୍ତମାନର ଯୁବପିଢ଼ି ବି କିମ୍ବା ଜେନ୍ଜି ବି ଏଇ ଫିଲ୍ମ ଦେଖିବାକୁ ଆସୁଛନ୍ତି, ଏଇ ଫିଲ୍ମର ଝଲକ ଦେଖୁଛନ୍ତି ଆଉ ସେମାନେ ମଧ୍ୟ ମନେ ପକାଉଛନ୍ତି ଯାହା ତାଙ୍କ ପରିବାର ବର୍ଗ ତାଙ୍କୁ ଏଇ ଫିଲ୍ମ ବିଷୟରେ କହିଥିଲେ। ତେବେ ଏ ଫିଲ୍ମ ସେମାନେ ଦେଖିନଥିବେ ନିଶ୍ଚୟ, କିନ୍ତୁ ବହୁତ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଓଡ଼ିଆର କଳା ସଂସ୍କୃତି ସାମ୍ନାକୁ ଆସିଛି, ଓଡ଼ିଆ ଅସ୍ମିତା ସାମ୍ନାକୁ ଆସିଛି ଏ ଫିଲ୍ମ ମାଧ୍ୟମରେ। ଆଉ ଏଇ ନୂଆ ଗ୍ୟାଲେରୀ ଏଥର ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି। ବାଲିଯାତ୍ରା ପଡ଼ିଆରେ ଯେଉଁ ଓଡ଼ିଆ ଫିଲ୍ମର ଝଲକ ଦେଖୁଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍, ଆଜି ଯୁଗ କେତେ ପରିବର୍ତ୍ତନ ହେଲାଣି। ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ସବୁ ଦେଖି ରିଲ୍ ଭଳି ଆକାରରେ କ'ଣ ମନେ ପଡ଼ୁଛି?
ପୁରୁଣା କଥା ତ ମନେ ପଡ଼ୁଛି।
କେଉଁ ଫିଲ୍ମ ସବୁ ଦେଖିଛନ୍ତି?
ନା, ଏ ଭିତରୁ ମୁଁ କିଛି ଦେଖିନାହିଁ। ମୋ ସେତେବେଳକୁ ଜନ୍ମ ନାହିଁ ବୋଧହୁଏ ମୋର। ମୋ ଭଉଣୀମାନେ ସବୁ ଦେଖନ୍ତି, ଦେଖିଛନ୍ତି, ସେମାନେ କହୁଛନ୍ତି। ତାପରେ ସେଦିନ ଗୋଟେ ତନ୍ଦ୍ରା ରାୟଙ୍କର ବାଇଟ୍ଟା ଦେଖୁଥିଲି, ସିଏ ସବୁ ଏଇସବୁ କରିଛନ୍ତି ବୋଲିକିରି ଆସିଥିଲା। ହେଲେ ମୋର ତ ସେସବୁ ଅଭିଜ୍ଞତା ନାହିଁ, ମୁଁ ବି ଦେଖିନାହିଁ ସେ ଏସବୁ ଫିଲ୍ମ। ସେତେବେଳିକାର ଫିଲ୍ମ ଆଉ ଏବେକାର ଫିଲ୍ମ ଭିତରେ ବହୁତ ଆକାଶ ପାତାଳ ଫରକ। ଏବେ ବହୁତ ଏବେ ମାନେ ଇଏ ମାନେ ପରିବାରକୁ ନେଇକି ଯିବା ଲାଗି ଆଉ ଇଚ୍ଛା ହେଉନି ଫିଲ୍ମ ହଲ୍କୁ। ସେତେବେଳେ ପାରିବାରିକ ଜିନିଷ ଗୋଟେ ଦେଉଥିଲା, ଭଲ ଜିନିଷ, ଭଲ ପିକ୍ଚର ଦେଉଥିଲା, ସେତେବେଳେ ଆମେ ସବୁ ଦେଖୁଥିଲେ। ମୋ ଫାଷ୍ଟ ସିନେମା ଦେଖିଛି ବୋଧହୁଏ ଜୟ ଜଗନ୍ନାଥ ଗୋଟେ ଇଏର, ସେଇଟା ବୋଧେ ମୁଁ ପ୍ରଥମ ଦେଖିଛି 78 ଆଡ଼େ କି 80 ଆଡ଼େ ସିନେମାରେ, ସେଇଟା ମୁଁ ଯାହା ଦେଖିଛି। ନହେଲେ ତା ପୂର୍ବରୁ ମୁଁ ଏଗୁଡ଼ାକ ସବୁ ଦେଖିନି। ଏଗୁଡ଼ା ତ ବହୁତ ଦିନର ଫିଲ୍ମ।
ହଁ, ମୁଁ ଦେଖିଛି।
କେଉଁ ଫିଲ୍ମ ଦେଖିଛନ୍ତି?
ଏଇ ସବୁ ଓଡ଼ିଆ ଫିଲ୍ମ ମାନେ ଏବେକାର ଦେଖିନି, ବହୁତ କମ୍ ଏବେକାର ଦେଖିଛି, ଏଗୁଡ଼ାକ ଦେଖି ନାହିଁ। ଖାଲି ଶୁଣିବା କଥା ଆଉ ଏଇଠି ଖାଲି ଦେଖିବା କଥା, ନହେଲେ ଆଉ ଅଲଗା ଫିଲ୍ମ ସବୁ ଦେଖିଛି। ହଁ, ଏବେକା ଫିଲ୍ମ ଆଉ ଉତ୍ତମ ମହାନ୍ତି, ମିହିର ଦାସ ଏମାନଙ୍କ ଫିଲ୍ମ ବି ସବୁ ମୁଁ ଦେଖିଛି। ବହୁତ ଖୁସି ଲାଗୁଛି ଯେ ମାନେ ଗୋଟେ ପୁରୁଣା ଇଏକୁ ନେଇକି ପୁରା ନୂଆ କରିକି ଦେଖେଇବା ବହୁତ ସୁନ୍ଦର, ବହୁତ ସୁନ୍ଦର।
ବାଲିଯାତ୍ରାରେ ଏଥର ଏମିତି ହେଇଛି, ଓଡ଼ିଆ ଅସ୍ମିତାକୁ ନେଇ ଏମିତି ଫିଲ୍ମ ସବୁ ଆସିଛି, ଓଡ଼ିଆ ଫିଲ୍ମ। ତ ବାଲିଯାତ୍ରାରେ ଏଇ କନସେପ୍ଟ କେମିତି ଦେଖୁଛନ୍ତି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଗରୁ ବି ଭଲ ହେଉଥିଲା, ଏବେ ଆହୁରି ଟିକେ ବଢ଼ିଆ ହେଇଛି। ଓଡ଼ିଆ ଫିଲ୍ମ ଆଗରୁ ଟିକେ ଖରାପ ହେଉଥିଲା, କିନ୍ତୁ ଏବେ ଭଲ ଷ୍ଟାଣ୍ଡାର୍ଡ଼କୁ ଆସିଲାଣି।
ଏଇଠି ଯେଉଁ ନୂଆ କନସେପ୍ଟ ହେଇଛି, ଓଡ଼ିଆ ଫିଲ୍ମ ସବୁ ଏକା ସାଙ୍ଗରେ ରିଲ୍ ଭଳିଆ ଦେଖାଉଛନ୍ତି, ଆଉ କ'ଣ ମନେ ପଡ଼ୁଛି, କେତେ ଭଲ ଲାଗୁଛି?
ମୁଁ ତ ଏବେ ହିଁ ଆସିଛି। ତ ଆମ ବାବା ମା ଯେତେବେଳେ ଥିଲେ, ତ ଏଇ ତାଙ୍କ ଟାଇମ୍ରେ ହିଁ ମୁଭି ଗୋଟେ ଆସିଥିଲା, ତ ଆମେ ତ ଏବେ ଦେଖିନୁ। ବହୁତ ଖୁସି ଲାଗୁଛି ଦେଖିକି, ମାନେ ସେତେବେଳର ମୁଭି ଯାହା ବି ରହିଛି, ବହୁତ ଭଲ ଷ୍ଟୋରି ବି ଅଛି, ଭଲ ଭଲ ଷ୍ଟୋରି ଯାହା ବି ରହୁଛି, ତାଙ୍କର କନସେପ୍ଟ ବି ବହୁତ ଭଲ ଅଛି। ଆଉ ଖୁସି ଲାଗୁଛି ଯେ ଏମିତି ପ୍ରଥମରୁ କେବେ ହେଇନି, ଏଇଟା ନ୍ୟୁ ହେଇଛି, ବହୁତ ଖୁସି ଲାଗୁଛି ଦେଖିକି।
ଆଚ୍ଛା, ଏମିତି ସବୁ ଫିଲ୍ମ ଆପଣ ବାପା ମାଆଙ୍କଠୁ, ଫ୍ୟାମିଲିଠୁ ଗପ ଶୁଣିଥିବେ ଏଇ ଫିଲ୍ମ ବିଷୟରେ?
ହଁ, ଶୁଣିଛି, କିଛି କିଛି କୁହନ୍ତି, ବାବା ମାମା କୁହନ୍ତି, ସେତେବେଳର ଷ୍ଟୋରି କୁହନ୍ତି।
ଆଚ୍ଛା, ମୁଭି ଏତେ ଦେଖନ୍ତିନି, କିନ୍ତୁ ଏଇଠି କ'ଣ ଆଟ୍ରାକ୍ଟ କଲା, ଆପଣ ଆସିକି ଏଇଠି ସବୁ ଗୋଟେ ଗୋଟେ କରି ଦେଖୁଛନ୍ତି?
ମାନେ ଏଇଟା ନୂଆ ହେଇଛି ଆସିକି, ତ ଓଡ଼ିଆ ଅସ୍ମିତା ଉପରେ ରହିଛି। ତ ଓଡ଼ିଆର ମୁଭି ତ ସମସ୍ତେ କୁହନ୍ତି, ଓଡ଼ିଆ ମୁଭି ଦେଖୁଛନ୍ତି, ହିନ୍ଦୀ ମୁଭି ଦେଖୁଛନ୍ତି, ଅଲଗା ସବୁ। ତ ସେତେବେଳେ ଫାଷ୍ଟ ଯେତେବେଳେ ଓଡ଼ିଆ ମୁଭି ତ ଆସୁଥିଲା, ତ ସେତେବେଳେ ଷ୍ଟୋରି ବହୁତ ଭଲ ଥିଲା, ସେଥିରେ କିଛି ଶିଖିବାକୁ ମିଳେ। ତ ସେଇଟା କୁହନ୍ତି ଘରେ କି ସେତେବେଳର ମୁଭି ବହୁତ ଭଲ ଥିଲା, ଏବେର ମୁଭି ମାନେ ଏବେର ମୁଭିଠୁ ସେତେବେଳେ ମୁଭି ବହୁତ ଭଲ ଥିଲା।
ଆଚ୍ଛା, ଆଉ ଗୋଟେ ଆମ୍ବିଏନ୍ସରେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସବୁ ଗୀତ ବାଜୁଛି ସେଇ ସମୟର, ସେ ଗୀତକୁ କେତେ ଏନ୍ଜୟ କରୁଛନ୍ତି, ପୁରୁଣା ଗୀତକୁ?
ହଁ, ବହୁତ ଏନ୍ଜୟ କରୁଛୁ। ଗୋଟେ ଗୋଟେ ଗୀତ ବି ଆମେ ଶୁଣିନଥିଲୁ, ସେଇଟା ଏଇଠିକି ଆସିବି ଆମେ ଶୁଣୁଛୁ। ନାଇଁ, ପୁରୁଣା ଗୀତରେ ବହୁତ ଭଲ ଲାଗୁଛି, ତାର ମିନିଂ ବି ବହୁତ ଭଲ ଅଛି ଆଉ ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଯେମିତି କଥାରେ ଅଛି, ଓଲ୍ଡ is gold, ତ ସେଇଟା ସେମିତି।
ସାଧୁ ମେହେରଙ୍କ ନିର୍ଦ୍ଦେଶନାରେ ବନିଥିବା ଫିଲ୍ମ, ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତର ଯାଦୁ ଏବଂ ତା ସହିତ ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତିଙ୍କ ଭଳି ସବୁ ଆକ୍ଟର, ଏହିସବୁର ଝଲକ ଦେଖିବାକୁ ମିଳିଛି କଟକ ବାଲିଯାତ୍ରା ପଡ଼ିଆରେ, ଯେଉଁଠି ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଓଡ଼ିଆ ଫିଲ୍ମ ଯେଉଁ ରହିଛି, ଯାହା ଶହ ଶହ ବର୍ଷ ପୁରୁଣା, ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମକୁ ପରଦାରେ ତୋଳିଛନ୍ତି କିମ୍ବା ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି। ଏକା ସାଥିରେ ରିଲ୍ସ ଭାବେ ତାହାକୁ ପ୍ରଦର୍ଶିତ କରାଯାଇଛି, ଆଉ ଯାହାକୁ ନେଇ ସେଲ୍ଫି ମଧ୍ୟ ଉଠାଉଛନ୍ତି ପିଲାମାନେ। ବର୍ତ୍ତମାନର ଜେନ୍ଜିର ପିଲାମାନେ ଏହି ପୁରୁଣା ଯୁଗର ଅଭିନେତାଙ୍କ ସହିତ ଫଟୋ ଉଠାଉଛନ୍ତି କିମ୍ବା ଅଭିନେତ୍ରୀଙ୍କ ସହ, ଆଉ ସେଇ ସମୟର ଯେଉଁ ସ୍ମୃତି ରହିଛି, ଯାହା ତାଙ୍କ ପରିବାର ବର୍ଗଙ୍କଠୁ ସେମାନେ ଶୁଣିଥିବେ, ତାଙ୍କ ସହ ଫଟୋ ଉଠାଇ ସେମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ତାଠୁ ବଡ଼ ଆକର୍ଷଣ ଆଉ କ'ଣ ହୋଇପାରେ ବାଲିଯାତ୍ରାରେ? କ୍ୟାମେରାମ୍ୟାନ୍ ବିଶ୍ୱଜିତ ବେହେରାଙ୍କ ସହ ମୁଁ ସୁଦେଷ୍ଣା ମିଶ୍ର, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।